ଏସ.କେ.ହାଇସ୍କୁଲ 2002 ବ୍ୟାଚ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ। ପଟ୍ଟାମୁଣ୍ଡାଇ ବ୍ଲକ ବଲୁରିଆ ପଞ୍ଚାୟତ ସିଦ୍ଧବାଲି କଖାରୁଖିଆ ସରକାରୀ ଉଚ୍ଚ ବିଦ୍ୟାଳୟ 2002 ମାଟ୍ରିକ ବ୍ୟାଚ୍ର ବନ୍ଧୁମିଳନ ଉତ୍ସବ, ଗୁରୁପୂଜନ କାର୍ଯ୍ୟକ୍ରମ ଅତ୍ୟନ୍ତ ଶ୍ରଦ୍ଧା ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଯାଇଛି। ଦୀର୍ଘ 24 ବର୍ଷ ବ୍ୟବଧାନ ପରେ ନିଜ ପୁରୁଣା ବନ୍ଧୁ ଓ ବାନ୍ଧବୀମାନଙ୍କୁ ପାଇ ଭାବବିହ୍ୱଳରେ ହଜିଯାଇ ପୁରୁଣା ଦିନର ସ୍ମୃତିଗୁଡ଼ିକୁ ସାଉଁଟିଥିଲେ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଶ୍ରଦ୍ଧା ଓ ଭକ୍ତିରେ ପୁରାତନ ଛାତ୍ରଛାତ୍ରୀମାନେ ଅବସରପ୍ରାପ୍ତ ଶିକ୍ଷକ ଓ ବର୍ତ୍ତମାନର କାର୍ଯ୍ୟରତ ଶିକ୍ଷକମାନଙ୍କୁ ସ୍ୱାଗତ ପୂର୍ବକ ବାଜା ବଜାଇ, ବାଣ ଫୁଟାଇ ପାଛୋଟି ନେଇଥିଲେ ବିଦ୍ୟାଳୟକୁ। ଭକ୍ତି ସହକାରେ ପାଦ ଧୋଇ ଫୁଲ ଚନ୍ଦନରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସଭାସ୍ଥଳକୁ ପାଛୋଟି ଆଣି ପୁଷ୍ପଗୁଚ୍ଛ, ଉପଢୌକନ ଓ ଉପହାରମାନ ପ୍ରଦାନ କରି ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆୟୋଜିତ ଏହି ଉତ୍ସବରେ ଶିକ୍ଷକମାନେ ଯୋଗଦେଇ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ କରିବା ସହିତ ସେଦିନର ଛାତ୍ରଛାତ୍ରୀମାନେ ଆଜିର ଜଣେ ଜଣେ ଭଲ ମଣିଷ ହୋଇଥିବାରୁ ଆମେ ଗର୍ବିତ ବୋଲି ମତ ପ୍ରକାଶ କରିଥିଲେ। ଏହି ବିଦ୍ୟାଳୟର ଐତିହ୍ୟ ଅତ୍ୟନ୍ତ ଗାରିମାମୟ। ବିଦ୍ୟାଳୟ କେବଳ ଶିକ୍ଷା ଦେଇନାହିଁ, ବରଂ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହେବା ପାଇଁ ସଂସ୍କାର ମଧ୍ୟ ଦେଇଛି। ତେଣୁ ସମାଜ ପାଇଁ ଭଲ ସେବା କରି ସୁନାମ ଅର୍ଜନ କଲେ ତାହା ହିଁ ହେବ ଆମମାନଙ୍କର ଗୁରୁଦକ୍ଷିଣା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ କୁମାର ଦାସଙ୍କ ସଭାପତିତ୍ୱ, କାଦମ୍ବିନୀ ସାମଲ ଓ ଜିତେନ୍ଦ୍ର କୁମାର ବେହୁରାଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ମଲ୍ଲିକ, ଅବସରପ୍ରାପ୍ତ ଶିକ୍ଷକ ଦିଲୀପ କୁମାର ଖଣ୍ଡାଇ, ସହକାରୀ ଶିକ୍ଷକ ରବୀନ୍ଦ୍ର କୁମାର ପାତ୍ର, ପ୍ରେମାନନ୍ଦ ଦାସ, ଦିଲୀପ କୁମାର ପରିଡ଼ା, ଦୟାନିଧି ନାୟକ ଓ ସତ୍ୟାନନ୍ଦ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉନ୍ନତି, ଏକାଗ୍ରତା, ଭକ୍ତିକୁ ଦେଖି ଖୁସି ବ୍ୟକ୍ତ କରି ସେମାନଙ୍କ ଦୀର୍ଘାୟୁ କାମନା କରିଥିଲେ। ଏହି ଉତ୍ସବରେ ପୁରାତନ ଛାତ୍ରଛାତ୍ରୀମାନେ ସେମାନଙ୍କର ଦୀର୍ଘ 24 ବର୍ଷର ଅଭୁଲା ଅନୁଭୂତିକୁ ମନେ ପକାଇ ପୁନର୍ବାର ଗୁରୁଜୀଙ୍କ ଅନୁଶାସନରେ ଉତ୍ତମ ଶିକ୍ଷାଦାନ, ସଂସ୍କାର, ଉଚ୍ଚାଭିଳାଷର ପ୍ରେରଣାକୁ ଆପଣେଇ ଆଜି ଶୀର୍ଷରେ ପହଞ୍ଚିଥିବା ପ୍ରକାଶ କରିଥିଲେ ପୁରାତନ ଛାତ୍ରଛାତ୍ରୀମାନେ। ଏହି କାର୍ଯ୍ୟକ୍ରମକୁ ପୁରାତନ ଛାତ୍ରଛାତ୍ରୀ ସତ୍ୟଜିତ ପାତ୍ର, ପ୍ରକାଶ ସାହୁ, ଆଲୋକ ବାରିକ, ସତ୍ୟଜିତ ଖଣ୍ଡାଇ, ଜିତେନ୍ଦ୍ର ବେହୁରା, ପ୍ରିୟଙ୍କା ପାତ୍ର, କାଦମ୍ବିନୀ ସାମଲ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏ ବିଦ୍ୟାଳୟର ରଙ୍ଗ ବଦଳିଛି, ହେଲେ ସେଦିନର ସ୍ମୃତି ଏବେ ବି କାଲି ପରି ଲାଗୁଛି।
ମୋ ନାଁ ଦିଲୀପ କୁମାର ଖଣ୍ଡାଇ। ମୁଁ ଏ ବିଦ୍ୟାଳୟର ଶିକ୍ଷକତା କରୁଥିଲି, ଏବେ ଅବସର ନେଇଛି। ଏଇଟା ଏ 2002 ମସିହାର ଯେଉଁ ପିଲାମାନେ ଆଜି ତାଙ୍କର ବନ୍ଧୁ ମିଳନ ଆଉ ଗୁରୁ ପୂଜନ କାର୍ଯ୍ୟକ୍ରମ କଲେ, ତାହା ଅତ୍ୟନ୍ତ ନିଆରା ଥିଲା। ଆମେ ପୂର୍ବ କାଳରେ ଯେଉଁ ଗୁରୁକୁଳ ଆଶ୍ରମରେ ପଢ଼ୁଥିଲୁ ଯେ ସେମାନେ କେମିତି ଗୁରୁ ଛାତ୍ରର ସମ୍ପର୍କ ଥିଲା, ତାହା ଆଜି ପ୍ରତୀୟମାନ ହେଇଛି। ପିଲାମାନେ ଆମକୁ ଫୁଲ ଚନ୍ଦନ ପୂଜା କରି ଯେମିତି ଭାବରେ ସ୍ୱାଗତ କଲେ, ତାହା ହୁଏତ ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ। ତେଣୁ ଏଇ ବିଦ୍ୟାଳୟରେ ଏଇଭଳି ଗୁରୁ ଆଉ ଶିକ୍ଷକଙ୍କର ସମ୍ପର୍କ ସବୁଆଡ଼େ ପ୍ରକାଶ ପାଉ ବା ସବୁଆଡ଼େ ଏଇଟା ଏକ ବାର୍ତ୍ତା ଯାଉ ଯେ ଏବେ ବି ସେଇ ଗୁରୁକୁଳ ସମ୍ପର୍କ ରହିଛି ଏବଂ ସେଇ ଛାତ୍ର ଏବଂ ଶିକ୍ଷକ ମଧ୍ୟରେ ଯେଉଁ ସମ୍ପର୍କ, ତାହା ବି ଏବେ ଉଦୀୟମାନ ଅଛି। ବର୍ତ୍ତମାନ ସମାଜ ଆଗଉଛି, ସମସ୍ତେ କହୁଛନ୍ତି ପରିବର୍ତ୍ତନ ହେଇଛି, କିନ୍ତୁ ଆମେ ଆମର ପୂର୍ବତନ ସମ୍ପର୍କକୁ ବା ଯେଉଁ ଗୁରୁ ଛାତ୍ର ସମ୍ପର୍କକୁ ଭୁଲି ଯାଉଛୁ। ତେଣୁ ଆଜି ଏଇ ପିଲାମାନେ ଆମକୁ ସେଇଟା ହିଁ ମନେ ପକାଇ ଦେଇଛନ୍ତି ଯେ କେମିତି ବିଦ୍ୟାଳୟରେ ଗୁରୁ ଛାତ୍ରର ସମ୍ପର୍କ ଥାଏ, ତାହା ଆଜି ପ୍ରତୀୟମାନ ହେଇଛି। ଏବଂ ମୁଁ ଏ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଏଇଭଳି ସମ୍ପର୍କ, ଗୁରୁ ଛାତ୍ର ସମ୍ପର୍କ ରହିଥାଉ, ସମାଜ ପରିବର୍ତ୍ତନ ହେଉ, କିନ୍ତୁ ଗୁରୁ ଛାତ୍ରର ସମ୍ପର୍କ ସେଇଭଳି ଭାବରେ ନିବିଡ଼ ହୋଇ ରହିଥାଉ। ଏତିକି ମୋର ଏ ଛାତ୍ରଛାତ୍ରୀମାନଙ୍କୁ ବା ସମାଜକୁ ଆଶୀର୍ବାଦ ବା।
ମୋ ନାଁ କାଦମ୍ବିନୀ ସାମଲ। ମୁଁ ଏବେ ଟିଚର୍ ଅଛି। ଆଉ ମୁଁ ଆଜି ଯଦି ଟିଚର୍ ଅଛି, କେବଳ ମୋ ଟିଚର୍ମାନଙ୍କ ପାଇଁ। ତ ସେ ଆଜି 24 ବର୍ଷ ପରେ, ଦୀର୍ଘ 24 ବର୍ଷ ପରେ ଆଜି ପୁଣି ଆମେ ତାଙ୍କ ଆଶୀର୍ବାଦ ପାଇପାରୁଛୁ, ସେଇଟା ହିଁ ସବୁଠାରୁ ବଡ଼ ଖୁସି। ସେଇଟା ଆମ ପାଇଁ ଗର୍ବର ବିଷୟ, କାହିଁକିନା ସମୟ ବହୁତ ଶୀଘ୍ର ହିଁ ଅତିବାହିତ ହେଉଛି ଆଉ ସେମାନଙ୍କର ବୟସ ବି ହେଇଯାଉଛି, ଦେହ ବି ଖରାପ ରହୁଛି। ଆମେ କେବେ କ'ଣ ହେବ ତାକୁ ଜଣା ନାହିଁ। ତ ଆମେ ଚାହୁଁଛୁ ଆମେ ଅତି କମ୍ ସମୟ ଭିତରେ ସବୁ ସ୍ମୃତିକୁ ଯେମିତି ସାଉଁଟି ରଖିବୁ। ତ ଆଜି ଏଠି ଆମେ ଯେତେବେଳେ ମିଶିଲୁ, ଆମକୁ ଲାଗିଲା ଆମେ ସେଇ ପୁରୁଣା ଦିନକୁ ଫେରି ଯାଇଛୁ, ଯେଉଁଠି ଆମେ ସେଇ କ୍ଲାସ୍ ରୁମ୍, ସେଇ ରାସ୍ତା, ସେଇ ଗଳି ଆଉ ଆମର ସେଇ ଟିଚର୍ମାନଙ୍କୁ ଯେଉଁମାନଙ୍କୁ ଆମେ ଏତେ ଡରୁଥିଲୁ, ଏବେ ସିଏ ଆମ ସହିତ ଯେମିତି କାନ୍ଧରେ କାନ୍ଧ ମିଶାଇକି କହୁଛନ୍ତି, "ଆରେ ତମେ ଆମ ଛୁଆ, ତମେ କ'ଣ ଆମକୁ ଆଉ ଡରୁଛ?
ଆଉ ଡରନି। ତ ସେ ଯେଉଁ ସୁନ୍ଦର ଅନୁଭୂତି ମାନେ କହିହେବନି ଭାଷାରେ, ଏଇଟା ଭାଷାତୀତ ହେଇଯାଉଛି, ନିଆରା ଅନୁଭୂତି।
ଗୋଟେ ନିଆରା ଅନୁଭୂତି ଆପଣ ଦେଖିବାକୁ ମିଳିଲା କିଭଳି ଭାବରେ?
ସେଇଟା ତ ମାନେ ଆମେ ଜାଣିନଥିଲୁ କି ତାଙ୍କୁ ଏତେ ଭଲ ଲାଗିବ। ସେଇଟା ତ ମାନେ କୃତଜ୍ଞ କି ଯାହା ହଉ ତାଙ୍କୁ ଭଲ ଲାଗିଛି। ଆମେ ବହୁତ ଚେଷ୍ଟା କରୁଛୁ ଆମ ଗୁରୁମାନେ କେମିତି ଏଠି ଖୁସି ହେଇକି ଯାଆନ୍ତୁ, ବାସ୍। ଆମେ କେବଳ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ହିଁ ତାଙ୍କ ପାଖରୁ ଖୋଜିଛୁ। ଆଉ ଆମେ ସେତିକି ଦେଇକି ଚାହୁଁଛୁ ସେ ଆମକୁ ଆହୁରି ଆଶୀର୍ବାଦ ଦିଅନ୍ତୁ, ଗୁଡ଼ାଏ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମ ଜୀବନରେ ଦୁଃଖ ବୋଲି କିଛି ନ ରହୁ, କାହିଁକିନା ତାଙ୍କ ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ।
ଆପଣ ନାଁ କଣ?
ମୋ ନାଁ ପ୍ରିୟଙ୍କା। ମୁଁ ଏଇ ସ୍କୁଲରେ ପଢ଼ୁଥିଲି, 2002 ବ୍ୟାଚ୍। ମୋତେ ଆଜି ଏତେ ଖୁସି ଲାଗୁଛି, ଏଇ ସାଙ୍ଗମାନେ ମୋର ବହୁତ ଭଲ ପାଠ, ବହୁତ ବହୁତ ଭଲ ସହପାଠୀ ଥିଲେ, କିନ୍ତୁ ଆଜି ମୋତେ ଦେଖିବାକୁ ଦୀର୍ଘ 24 ବର୍ଷ ପରେ ମୁଁ ମୋ ମାନେ ଏତେ ଖୁସି ଅଛି, ମୁଁ ଭାଷାରେ ବୟାନ କରିପାରୁନି ସେଇ ଜିନିଷ।
ଦୀର୍ଘ 24 ବର୍ଷ ପରେ।
ସେଇ ତ ସେ କିଛି କହିବାକୁ ମୁଁ ବି ଭାଷା ପାଉନି। ବହୁତ ଖୁସି ଲାଗୁଛି। ବହୁତ ସାଙ୍ଗମାନଙ୍କୁ ଚିହ୍ନି ବି ପାରୁନି, କାହିଁକିନା ଏତେ ଏଜ୍ ହେଲାଣି, ଏତେ 24 ଇୟର୍ସ ୟା 25 ଇୟର୍ସ ହେଇଗଲାଣି। କମ୍ ସେ କହିଲେ ଗୋଟେ ସିଲଭର ଜୁବଲି କଲେ ବି ଆମର ଏତେ ଦିନ ପରେ ମିଳନ ହେଉଛି, ଜଣାପଡ଼ୁନି ମୋ ସାଙ୍ଗମାନେ ଏତେ ବୟସ, କାହାର ଛୁଆ ପିଲା ବଡ଼ ହେଇଗଲେଣି, କେଉଁମାନେ ବି ବହୁତ ବହୁତ ମାନେ କିଏ ବ୍ୟାଙ୍କର୍ସ ଅଛନ୍ତି, ବହୁତ ବହୁତ ଜାଗାରେ ସମସ୍ତେ ଅଛନ୍ତି, କିଏ ଟିଚର୍ସ ଅଛନ୍ତି। ତାଙ୍କମାନଙ୍କ ସହିତ ମୁଁ ମିଳିକି ମୋତେ ବହୁତ ଆଜି ଖୁସି ଲାଗୁଛି ସତରେ। ମୋତେ ଆଉ ମୁଁ କ'ଣ କହିବି? ସମସ୍ତଙ୍କୁ କହୁଛି ସହଯୋଗ କରନ୍ତୁ, ଏଇ ବାଗିଆ ବନ୍ଧୁ ମିଳନ କରନ୍ତୁ, ଆପଣଙ୍କ ସ୍ମୃତିକୁ ତାଜା କରନ୍ତୁ।
ମୋ ନାଁ ସତ୍ୟଜିତ ପାତ୍ର। ମୁଁ 2002 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମକୁ ତ ବହୁତ ଖୁସି ଲାଗୁଛି, ଆମେ ଆମର ପୁରୁଣା ଶିକ୍ଷକମାନଙ୍କୁ ପାଇକି ଆଉ ପୁରୁଣା ବନ୍ଧୁମାନଙ୍କୁ ପାଇକି ଆମେ ନିଜକୁ ଗର୍ବିତ ମନେ କରୁଛୁ। ଆଉ ଏଡ଼େ ବଡ଼ କାମକୁ କରିକି ଆମେ ସକ୍ସେସ୍ ହେଇଛୁ, ସେଥିପାଇଁ ବହୁତ ଆମକୁ ଖୁସି ଲାଗୁଛି। ସମସ୍ତଙ୍କୁ ପାଇକି ମୁଁ ନିଜକୁ ତ ଗର୍ବିତ ମନେ କରୁଛି। ଆଉ ସେସବୁ ସେ ସମୟର ସ୍ମୃତି ଗୁଡ଼ା ଭାବିଲା ବେଳକୁ ଦେହ ଶୀତେଇ ପଡ଼ୁଛି। ମୁଁ ଯେତେ ଖୁସି ଲାଗୁଛି କି ମୋ ସାଙ୍ଗମାନେ ମୋ ପାଖରେ ଅଛନ୍ତି, ଏବେ ବି ମୋତେ ଲାଗୁଛି କି ମୋ ପିଲାଦିନ ମୋତେ ଫେରି ପାଇଛି।
ହଉଛି।
ହଁ, ମୋତେ ତ ସେମିତି ଲାଗୁଛି କି ଆମ ସାର୍ମାନେ ଆସିଛନ୍ତି, କି ଲାଗୁଛି କି ଫେର ସାର୍ ଆମକୁ, ଆମେ ପାଠ କହିପାରିବୁନି କି ଆମ ଉପରେ ଫେର ମାଡ଼ ହେବ କି, ସେଥିପାଇଁ କିଛି ଡର ଲାଗୁଛି ସାର୍ଙ୍କୁ ଦେଖିକି।
ମୋ ନାଁ ପ୍ରକାଶ କୁମାର ସାହୁ। ମୁଁ 2002 ବ୍ୟାଚ୍ର ଷ୍ଟୁଡେଣ୍ଟ। ଏଇ ଗେଟ୍ ଟୁଗେଦର୍ କରିବା ପାଇଁ ବହୁତ ଆମେ ଲାଷ୍ଟ 3 ବର୍ଷ ହେଲା ବହୁତ ମାନେ ଚେଷ୍ଟା କରିକି ବି ଆମେ କରିପାରୁନଥିଲୁ, କିନ୍ତୁ କାହିଁକିନା ସମସ୍ତେ ନିଜ ନିଜ କାମରେ ବହୁତ ବ୍ୟସ୍ତ ଅଛନ୍ତି। ସମସ୍ତଙ୍କୁ ଏକା ସାଙ୍ଗରେ ଆଣିବା ଗୋଟେ ସହଜ କଥା ନୁହଁ। ଏଇଟା ଆମେ ଲାଷ୍ଟ 2 ମାସ, 2 ମାସ ନାହିଁ, 3 ମାସ ଆଗରୁ ଆମେ ଚେଷ୍ଟା ମାନେ ଇଏ କଲୁ, ଗୋଟେ ଗ୍ରୁପ୍ ବନେଇଲୁ କି ଆମେ ଗୋଟେ ଗେଟ୍ ଟୁଗେଦର୍ କରିବା। କିନ୍ତୁ ଆମେମାନେ ଯେତିକି ଭାବିନଥିଲୁ ତାଠାରୁ ବେଶୀ ରେସ୍ପନ୍ସ କଲେ ଆମ ସାଙ୍ଗମାନେ। ବହୁତ ଖୁସି ଲାଗୁଛି, ବହୁତ ହି ଖୁସି ଲାଗୁଛି।
ତେବେ ଏ ମୁହୂର୍ତ୍ତ କେତେ ଖୁସି?
ଆମେ ଆଜି ସମସ୍ତେ ନିଜ ନିଜ ପୋଜିସନରେ, କିଏ ହାଉସ୍ ୱାଇଫ୍ ଅଛନ୍ତି, କିଏ ବିଜନେସ୍ କରୁଛନ୍ତି, କିଏ ଚାକିରି କରୁଛନ୍ତି। ଆଜି ଆମେ କିନ୍ତୁ ସେଇ ହିସାବରେ ଆମେ ମିଳିନୁ। ଆମେ ଆମ ସେଇ ପୁରୁଣା 2002 ବ୍ୟାଚ୍ର ଯେଉଁ ବ୍ୟାଚମେଟ୍, ଆମେ ସେଇ ହିସାବରେ ମିଳୁଛୁ। ସାଙ୍ଗ କାହାରି ଆମେ ସ୍କୁଲ ଲାଇଫ୍ରେ କ'ଣ ହୁଏ ନା, ଝିଅ ପୁଅ ସେଇ ଟାଇପ୍ର କଥାବାର୍ତ୍ତା ବା ଇଏ କରିପାରନ୍ତିନି। ଆଜି କିନ୍ତୁ ଆମେ ଲାଗୁନି କି ଆମେ ମାନେ କୌଣସି ଅଲଗା ଟାଇପ୍ର, ଆମେ ପୁରା ବହୁତ ମାନେ କ୍ଲୋଜ୍ ହେଇଯାଇଛୁ। ଆଉ ଏଇଟା ଆମେ ଚାହୁଁଛୁ କି ଏଇଟା ଫ୍ୟୁଚର୍ ନେକ୍ସଟ ବର୍ଷ ବି ଆମେ କରିବୁ, ଏଇଟାକୁ ୟାଠାରୁ ଭଲ କରିବୁ। ଆଉ ଯେଉଁମାନେ ଆସିପାରିନାହାନ୍ତି, କାହିଁକିନା ବହୁତ ସାଙ୍ଗ ଆମର ବାହାରେ ଅଛନ୍ତି, ସେମାନଙ୍କୁ ଟାଇମ୍ ମିଳିପାରିନି ବା ମାନେ କିଛି କାରଣବଶତଃ ଆସିପାରିନାହାନ୍ତି, ନେକ୍ସଟ ଇୟର୍ରେ ସେମାନେ ବି ବହୁତ ମାନେ ଆଗ୍ରହୀ ଆସିବେ। ଆଜି ସେଇ ଲାଗି ଆମେ ଏତେ ଭଲ କରିପାରୁଛୁ, ନେକ୍ସଟ ଟାଇମ୍ ସିଏ ବି ଆସିବେ, ଆମେ ଖୁସି।
ଏସ.କେ.ହାଇସ୍କୁଲ ପିଲା।
ଆଜି ଆପଣ ବନ୍ଧୁ ମିଳନ କରିଛନ୍ତି, ତେବେ ଆପଣ ପୁରୁଣା ବନ୍ଧୁମାନେ ଆସିଛନ୍ତି, ସାର୍ମାନେ ଆସିଛନ୍ତି, ତେବେ ଆଜି ପୁରୁଣା ସ୍ମୃତିକି ଆପଣ ସାଉଁଟିଛନ୍ତି, ତେବେ ଏ ବିଷୟରେ କ'ଣ କହିବେ?
ବିଲକୁଲ ସାର୍। ବହୁତ ପରିଶ୍ରମ ଆମେ କରିଛୁ ସବୁ ପିଲାଙ୍କୁ ଏକଜୁଟ କରିବାକୁ। ଆଉ ଆମ କଥା ସମସ୍ତେ ରଖିଛନ୍ତି ସବୁ ସାଙ୍ଗମାନେ, ଆଉ ସମସ୍ତେ କଣ୍ଟ୍ରିବ୍ୟୁସନ୍ କରିକି ଏଇ ପ୍ରୋଗ୍ରାମଟା ଆରେଞ୍ଜ କଲୁ ଆମେ। ଆଉ ବହୁତ ପିଲା ବି ଆସିନାହାନ୍ତି, ତାଙ୍କୁ ଚେଷ୍ଟା କରୁଛୁ ନେକ୍ସଟ ପ୍ରୋଗ୍ରାମ ଯଦି କରିବୁ ଆମେ ସେତେବେଳେ ସମସ୍ତଙ୍କୁ ଚେଷ୍ଟା କରିବୁ ଆମେ ସମସ୍ତେ ଉପସ୍ଥିତ ରୁହନ୍ତୁ। ବଟ୍ ଏଇଟା ପ୍ରୋଗ୍ରାମ ନୁହେଁ, ଏଇଟା ଗୋଟେ ଆମ ସେମ୍ ଲାଗୁଛି ସ୍କୁଲ ଟାଇମ୍ରେ ଗୋଟେ ଫିଷ୍ଟି ଟାଇପ୍ର ଲାଗୁଛି। ଆମେ ସମସ୍ତେ ଯେମିତି ସେଇ 15-16 ବର୍ଷର ପିଲା ସବୁ, ଆଉ କାହା ଭିତରେ କିଛି ନାହିଁ, ଭେଦଭାବ କିଛି ନାହିଁ। ଆମେ ଯାହାକୁ ଯେମିତି ମିଶିବା କଥା ଯେମିତି ସେତେବେଳେ ମିଶୁଥିଲୁ ସେମିତି ମିଶୁଛୁ, କାହା ଭିତରେ ଭେଦଭାବ କିଛି ନାହିଁ। ତେଣୁ ଏଇଟାକୁ ଆମେ କଣ୍ଟିନ୍ୟୁ ପୁଣି କରିବୁ, ଆମେ ନେକ୍ସଟ ପ୍ରୋଗ୍ରାମ କରିବୁ। ସେଥିପାଇଁ
ଆଜି କେମିତି ଲାଗୁଛି, ଯେମିତି ଆପଣ ବିଗତ ଦିନମାନଙ୍କରେ ସ୍କୁଲକୁ ଆସିଥିଲେ, ଯେଉଁ ସାଙ୍ଗସାଥି ଆପଣମାନଙ୍କ ପାଖରେ ଥିଲା, ଆଜି ସେଇ ସାଙ୍ଗସାଥି ମାନେ
ସେଇ ସାଙ୍ଗସାଥିମାନେ ଅଛି, ଡର ଟିକେ ଲାଗୁଛି ସେ ସାର୍ଙ୍କୁ ଦେଖି, କାଳେ ସାର୍ ପାଠ ପଚାରିଦେବେ କି। ମୋତେ ସାଂସ୍କ୍ରିଟ ସାର୍ଙ୍କୁ ଟିକେ ଡର ଲାଗିଲା, କାଳେ ବାଳକ ଶବ୍ଦ ପଚାରିଦେବେ। ପରିଡ଼ା ସାର୍ଙ୍କୁ ଡର ଲାଗିଲା, ବିଜ୍ଞାନ ପାଠ ପଚାରିଦେବେ। ମୁଁ ମୋର ତୟାର କରିକି ବି ଆସିଛି, କାଳେ ପଚାରିଦେବେ କି ମଝିରେ ବେହେରା ମାନେ ଜିତେନ୍ଦ୍ର କୁମାର ବେହେରା ଏ ପାଠଟା କହିଲୁ, ମାନେ ସେ ମୁଁ ବି ତିଆରି କରି ଆସିଛି, କାଳେ କ'ଣ କହିଦେବେ, ମୁଁ ତୟାର ଥାଏ, କାଳେ ଆମ ସମ୍ମାନଟା ରହିଯାଉ।
ଆଜି କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି, ସମସ୍ତଙ୍କୁ ପାଖରେ ଦେଖିଛି, ବହୁତ ବହୁତ ଖୁସି। ଆଉ ସବୁ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ମୋତେ ଆମ ଟିମ୍କୁ ସମସ୍ତଙ୍କୁ ସହଯୋଗ କରିକି ଆମେ ପ୍ରୋଗ୍ରାମଟା ବଡ଼ ଟିକେ ଆରେଞ୍ଜ କରୁଛୁ। ଆଉ ସମସ୍ତ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ କଥା ରଖିଛନ୍ତି।
ଅତୀତର ସ୍ମୃତିଚାରଣ କରିବା ସହିତ ସାମାଜିକ ପରିଚୟ ଓ ପ୍ରତିଷ୍ଠା ଦେଇଥିବା ଏହି ଶିକ୍ଷାନୁଷ୍ଠାନର ବିକାଶ ପାଇଁ ସମୂହ ସଂକଳ୍ପ ନେଇଥିଲେ ପୁରାତନ ଛାତ୍ରଛାତ୍ରୀମାନେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।